ବ୍ରହ୍ମଶରଣ। ବୋଉ ଏଇଠି ବିଶ୍ରାମ କରେ ଏଇ ଖଟଟିରେ। ଆମେ ପ୍ରଥମ ଭାଗଟି ତ ଦେଖିଥିଲେ ବାହାର ସବୁ, ଏବେ ଭିତରର ସବୁ ଦେଖିବା ସମସ୍ତ ସଦସ୍ୟଙ୍କୁ ଏବଂ ସବୁ ଜାଗାକୁ। ଏଠି ବୋଉ ବିଶ୍ରାମ କରେ। ଏଇଟା ଗୋଟିଏ ଆଟାଚ୍ ଲାଟ୍ରିନ୍ ବାଥରୁମ୍। ମୋର ଆଈ ବର୍ତ୍ତମାନ ପରିବା କାଟୁଛନ୍ତି। ଜୟ ଜଗନ୍ନାଥ କୁହ ଆଈ।
ଜୟ ଜଗନ୍ନାଥ।
ପରିବା କାଟୁଛନ୍ତି ଆଈ। କ'ଣ ହବ ତରକାରୀ? କ'ଣ କରିବ ଆଈ?
ଆଳୁ ଖୁମ୍ବ ଆଳୁ ଭଜା ହବ, ଡାଲି ହବ।
ରୋଷେଇ ଘର ଗ୍ୟାସରେ କ'ଣ ବସିଛି? କିଛି ବସିନି, ଏବେ ରୋଷେଇ ଆରମ୍ଭ ହେଇନି, ଆରମ୍ଭ ହେବ। ସେପଟେ ଭାତ ବସେଇ ଚୁଲିରେ ଦେଖେଇଥିଲି ପ୍ରଥମ ଭାଗରେ। ଏଠି ସଫା ଚାଲିଛି କ'ଣ ଗୋଟେ। ସଫାସଫି ଚାଲିଛି ସବୁ। ଏଠି ଅଜା ବର୍ତ୍ତମାନ ଗୁହାଳ ସେବା ସାରିକି ଆସିକି ବସିକି ତେଲ ଲଗାଉଛନ୍ତି, ଗାଧେଇବେ। ଗାଧେଇବ? ହେ, ତୁମେ ଏଇଟା ମୁଁ ଭିଡ଼ିଓ କରୁଛି, ଭିଡ଼ିଓ କଲ୍ ନୁହଁ, ଭିଡ଼ିଓ କରୁଛି। ଏଇଟା ତମେ ହିଁ ଅଟ ନିଜେ। ବର୍ତ୍ତମାନ ତେଲ ଲଗାଉଛନ୍ତି, ଗାଧେଇବେ। ଗାଈ ସେବା କଲେ କଲେ ସକାଳୁ। ଡାଇନିଂ ଟେବୁଲ୍ ପଡ଼ିଛି, କିନ୍ତୁ ସଭିଏଁ ତଳେ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ସଭିଏଁ ତଳେ ହିଁ ଖାଆନ୍ତି। ଆଉ ଏଇଟା ହେଉଛି ସିଡ଼ି। ମୁଁ ଯେତେବେଳେ ଆସେ, ମୁଁ ତ ସବୁବେଳେ ଘରେ ରୁହେନି ନା, ତ ମୁଁ ଯେତେବେଳେ ଘରକୁ ଆସେ ମୁଁ ଏଇ ରୁମ୍ରେ ହିଁ ବିଶ୍ରାମ କରେ। ଏଇଟା ଖାଲି ରୁହେ ସଦାବେଳେ, ସେଥିପାଇଁ ମୁଁ ଏଠି ହିଁ ବିଶ୍ରାମ କରେ। ଏଇଟା ଦେଖୁଛୁ, ଏଇଟା ସବୁ ପନିପରିବା ରୋଷେଇ କାମରେ ଲାଗେ। ଯାଉଛି ଯାଉଛି, ଆଉ ଟିକେ ପରେ ଖାଇବି। ଏଇଟା ସବୁ ରୋଷେଇବାସ କାମରେ ଲାଗେ। ଏଇ ରୁମ୍ରେ ହିଁ ମୁଁ ରୁହେ। ମୁଁ ଯେତେବେଳେ ଆସେ ଏଇ ରୁମ୍ରେ ହିଁ ରୁହେ, ଏଇ ଖଟଟିରେ ବିଶ୍ରାମ କରେ। ଦେଖିପାରୁଥିବେ ମୋ ବ୍ୟାଗ୍, ମୋ ବ୍ୟାଗ୍। ଆଉ ଏଠି ମଧ୍ୟ ଗୋଟେ ପୁରୁଣା ସ୍ମୃତି ରହିଛି। ଏ ଆଲମାରି, ଯେଉଁଠୁ ପିଲାବେଳେ ମୁଁ ପଇସା ନେଇ କିଛି ଖର୍ଚ୍ଚ କରିଦିଏ ଯେଉଁ ଆଲମାରିରୁ। ଏଇ ଚାବି ମୋଠୁ ଯେତେ ଲୁଚେଇଲେ ମୋଠୁ କେହି ଲୁଚେଇ ପାରନ୍ତିନି। ଏଇ ତାଲା ବହୁତ ପୁରୁଣା, ଇଏ ମଧ୍ୟ 70-80 ବର୍ଷ ତଳର। ଇଏ ହେଉଛି ଗୋଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଯାଉଛି ରୁହ, ମୁଁ ଆଉ ଟିକେ ପରେ ଯିବି। ଏଠି ମୁଁ ବିଶ୍ରାମ କରେ। ଏବେ ଯିବା ଆମେ ଉପରକୁ। ଆମେ ତଳୁ ଦେଖିଥିଲେ ଉପରକୁ, ଏବେ ଉପରୁ ଦେଖିବା ତଳକୁ। ଅନାଦି ପରମ ବ୍ରହ୍ମ। ଏବେ ଆମେ ଆସିଗଲେ ଛାତ ଉପରକୁ, ଯେଉଁଠି ତିଆରି ହେଇଥିଲା ଟ୍ୟୁଟୋରିଆଲ। ଏ ଯେଉଁ କରୋନା ପାଇଁ ସବୁ ହଷ୍ଟେଲ ବନ୍ଦ ହେଇଗଲା, ନଚେତ୍ ବହୁତ ବଡ଼ ହଷ୍ଟେଲର ଶୁଭାରମ୍ଭ ହେଇଥିଲା।
ଏଇଟା ଗୋଟିଏ ଗେଷ୍ଟ ରୁମ୍ ଛାତ ଉପରର। ଯିଏ ବି ଗେଷ୍ଟ ଆସିବେ, ଏଠି ବିଶ୍ରାମ କରିବେ। ଦେଖନ୍ତୁ, ଆମେ ସେ ତଳେ ସେ ପାଳଗଦାଟେ ଦେଖିଥିଲେ ନା, ଦେଖିପାରୁଥିବେ ସେ ପାଳଗଦା, ସେ ଯେଉଁ ଗାଈ ଶୋଇଥିଲା। ଦେଖନ୍ତୁ, ଅଜା ଯାଉଛନ୍ତି। ତଳୁ ଦେଖିଦେବା, ଉପରୁ ଦେଖିଦେବା। ଏବେ ଯିବା ପୁରା ଉପରକୁ, ଯେଉଁଠୁ ପୁରା ନୟାଗଡ଼ ସିଟି ହିଁ ଦେଖାଯିବ। ଆପଣ ଆସନ୍ତୁ ମୋ ସହିତ। ଏଇଟା ଏବେ ଆମେ ତିନି ମଞ୍ଜିଲ ଉପରେ ଠିଆ ହେଇଛେ ଏବଂ ଏଠୁ ଆପଣଙ୍କୁ ଦୁଇଟି ଜିନିଷ ଦେଖାଯିବ। ଗୋଟେ ହେଉଛି ନୟାଗଡ଼ ଟାଉନ୍ ଗୋଟେ ପଟେ, ଆଉ ଗୋଟେ ପଟେ ସବୁଜ ଶ୍ୟାମଳା କ୍ଷେତ। ପ୍ରଥମେ ଆପଣ କ୍ଷେତକୁ ଦେଖନ୍ତୁ, ଦେଖିପାରୁଥିବେ ଧାନ ହେଇଛି ସେ କ୍ଷେତ ଗୁଡ଼ାକରେ। କ୍ଷେତର ବିସ୍ତାର କ୍ଷେତ, ଦୂର ଦୂରରେ ପାହାଡ଼ ଦେଖାଯାଉଥିବ। ସେ ପାହାଡ଼ ଆରପଟଟା ହେଉଛି ଖୋର୍ଦ୍ଧା ଭୁବନେଶ୍ୱର ଏବଂ ଏପଟେ ହେଉଛି ନୟାଗଡ଼ ସିଟି। ଦେଖିପାରୁଥିବେ ଏତେ ଘର ସବୁ ଦେଖାଯାଉଥିବ। ଇଏ ହେଉଛି ନୟାଗଡ଼ ସିଟି ଏବଂ ଇଏ ହେଉଛି ମେନ୍ ରୋଡ଼। ଏବେ ଆମେ ଉପରେ ଠିଆ ହେଇଛେ, ତିନି ମଞ୍ଜିଲ ଉପରେ। ନୟାଗଡ଼ ଟାଉନ୍ ମାତ୍ର ଅଧ କିଲୋମିଟର କିମ୍ବା 1 କିଲୋମିଟର, ଆଉ ଅଧିକ ନୁହେଁ। ଏଠୁ ସବୁକିଛି ବହୁତ ପାଖରେ ଅଛି। ଏଇ ଯେଉଁ ଦେଖା ପାରୁଥିବେ ଆପଣ ଚାରି ମହଲା ବିଲ୍ଡିଂଟି, ସେଇଠି ହେଉଛି ITI college Nayagarh. ଏବଂ ଏଠୁ ନୟାଗଡ଼ ଥାନା 1 କିଲୋମିଟର, ନୟାଗଡ଼ ମେଡ଼ିକାଲ 1 କିଲୋମିଟର, PTS 1.5 kilometre, school college ସବୁ 1.5 କିଲୋମିଟର, ସବୁ ପାଖାପାଖି ରହିଛି। ଗମନାଗମନ ସୁବିଧା ମଧ୍ୟ ଭଲ ରହିଛି। ଆମର ଶିକ୍ଷା କ୍ଷେତ୍ରରେ ନୟାଗଡ଼ ବହୁତ ଉନ୍ନତି କରିଛି। ମୋର ଜନ୍ମମାଟି ଭୁବନେଶ୍ୱର, କଟକ, ପୁରୀରୁ ମଧ୍ୟ ପିଲାମାନେ ଆସି ଏଠି ପାଠ ପଢ଼ନ୍ତି। ମୁଁ ସନ୍ଧ୍ୟାବେଳେ ଏଇ ଜାଗାକୁ ଆସେ, ବହୁତ ସୁନ୍ଦର ଥଣ୍ଡା ପବନ ବାଜେ, ବହୁତ ଭଲ ମଧ୍ୟ ଲାଗେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। କିଏ କିଏ କୁହନ୍ତି
ବୋଧହୁଏ ରହିବାକୁ ଯାହା ପାଖରେ କିଛି ନଥିବ, ଖାଇବାକୁ ନଥିବ, ସେମାନେ ମଧ୍ୟ ବୃଦ୍ଧାଚରଣ କରନ୍ତି। ସେଥିପାଇଁ ଏ କୁଆଡ଼େ କୁଆଡ଼େ ମୁଁ ଝୁପି ଭିତରେ, କୋଉ ନଦୀ କୂଳରେ, କୋଉ ମଶାଣି ପାଖରେ କିମ୍ବା ଠିଆ ଆପଣ ନିଜେ ଦେଖିଥିଲେ ଦେଖିବେ ମୋର ଜନ୍ମସ୍ଥାନ। ତେବେ ମଶାଣି ପାଖରେ, ନଦୀ କୂଳରେ ରହିବାର କାରଣ ଏହା ଯେ ମୋତେ ଏକାନ୍ତ ବହୁତ ଭଲ ଲାଗେ। ମୁଁ କହିଛି ଆପଣଙ୍କ ପୂର୍ବରୁ, 12-13 ବର୍ଷ ସମୟରୁ ହିଁ ମୁଁ ଘର ତ୍ୟାଗ କରି ହିମାଳୟ ଯାଇଥିଲି, ସାରା ଭାରତ ଭ୍ରମଣ କରିଥିଲି। ମୋର ଇଚ୍ଛା ଥିଲା ଯେ ସାରା ଜୀବନ ଅବିବାହିତ ରହି ସମାଜର ସେବାରେ ଜୀବନ ବିତେଇବା, ସମାଜକୁ ଈଶ୍ୱରଙ୍କ ବିଷୟରେ ଜଣେଇବା, ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। କିନ୍ତୁ ଦୁର୍ଭାଗ୍ୟବଶତଃ ଲୋକ ମୋର ଭାବନାକୁ
ନପାରି ମୋତେ ବହୁତ ନିନ୍ଦା କଲେ। ତେବେ କିଛି ଅସୁବିଧା ନାହିଁ, ନିନ୍ଦା କଲେ ମଧ୍ୟ ଚଳିବ, କାରଣ ନିନ୍ଦା ବଦନାମ ହିଁ ଆମକୁ ଶକ୍ତ କରାଏ। ଏପରି କୌଣସି ମହାନ ପୁରୁଷ ନାହାନ୍ତି, ଏପରି କୌଣସି ମହାମାନବ ନାହାନ୍ତି ଯାହାଙ୍କ ଜୀବନରେ ଦୁଃଖ ନ ଆସିଛି, ନିନ୍ଦା, କଷ୍ଟ, ବଦନାମ ସହିବାକୁ ନ ପଡ଼ିଛି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ନାମ ବାଣ୍ଟିବାକୁ ବଙ୍ଗଳାରୁ ନଦିଆ ନବଦ୍ୱୀପରୁ ଆସିଥିଲେ, ଉତ୍କଳକୁ, ପୁରୀକୁ, ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ, ଅନେକ ଲୋକ ତାଙ୍କୁ ଟେକା ପଥର ମାଡ଼ କରୁଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ ପୋଥି ଲେଖୁଥିଲେ ନେମାଳ ଗାଦିରେ ବସି, ତାଙ୍କୁ ଲୋକ ମାଂସ ଖାଇ ଆଣି ହାଡ଼ ତାଙ୍କ ଉପରେ ପକାଉଥିଲେ। ମହାପୁରୁଷ ହାଡ଼ିଦାସ, ଛତିଆ ଭଟର ମହାପୁରୁଷ ଯେ ହାଡ଼ିଦାସ, ଲୋକ ତାଙ୍କୁ ବାଡ଼େଇ ବାଡ଼େଇ ଗାଁରୁ କାଢ଼ିଥିଲେ। ମହାତ୍ମା ବୁଦ୍ଧଙ୍କ ପାଖକୁ ବେଶ୍ୟା ପଠେଇ ତାଙ୍କ ନାଁରେ ନାନାଦି ବଦନାମ କରିଥିଲେ। ତେବେ ରାମଙ୍କ ଜୀବନ ତ ଆପଣ ଦେଖିଛନ୍ତି, କୃଷ୍ଣଙ୍କ ଜୀବନ ତ ଆପଣ ସମସ୍ତେ ଜାଣିଛନ୍ତି। କୃଷ୍ଣ ପିଲାବେଳୁ ବୃଦ୍ଧ ପର୍ଯ୍ୟନ୍ତ, ଅନ୍ତିମ ଶରୀର ଛାଡ଼ିଲା ପର୍ଯ୍ୟନ୍ତ କେବେ ବି ଶାନ୍ତି ପାଇନାହାନ୍ତି। ଜନ୍ମରୁ ମାତୃ ଗର୍ଭରେ ଥିଲାବେଳେ କୃଷ୍ଣଙ୍କ ପଛରେ ଅସୁର ଲାଗିଲେ ଯେ ଲାଗିଲେ ଯେ ବଡ଼ ହୋଇ ଯେତେବେଳେ ମଥୁରା ଆସିଲେ କଂସ ଲାଗିଲା। କଂସର ବିନାଶ ପରେ ମଧ୍ୟ ଯେତେବେଳେ ମଥୁରା ରହିଲେ, ପୁନର୍ବାର ଜରାସନ୍ଧ ଏମାନଙ୍କର ଶିଶୁପାଳ ବାରମ୍ବାର ଆକ୍ରମଣ ସତ୍ତ୍ୱେ କୃଷ୍ଣ ରହି ଉଗ୍ରସେନକୁ ରାଜା କରିଦେଇ ମଥୁରା ମଧ୍ୟ ତ୍ୟାଗ କରିଦେଇ ପଳେଇଗଲେ ଦ୍ୱାରକା। ସମୁଦ୍ର କୂଳରେ ଦୁର୍ଗ ତିଆରି କରି ରହିଲେ। ପୁଣି ସେଠି ଶାନ୍ତି ରହିଲା ବେଳକୁ ପୁଣି ଆସିଗଲା ମହାଭାରତ, ଏ ସାରଥୀ ହେଲେ। ମହାଭାରତରୁ ଫେରୁ ଫେରୁ ପୁନର୍ବାର ତାଙ୍କର ପିଲା ନାତିମାନେ ସବୁ କାଦମ୍ବରୀ ରସ ପାନ କରି, ମଦ୍ୟପାନ କରି ଉତ୍ପାତ ହେଉଥିଲେ। ସେଠି ପୁଣି ତାଙ୍କର ପାଦରେ ଶର ବାଜିଲା, ଜାରାଶବର ମାରିଲା ତୀର, ସେ ଯାଇ ଶୋଇଥିଲେ କାନନରେ। ଏହିପରି ଭାବରେ କୃଷ୍ଣଙ୍କ ଜୀବନ ଦୁଃଖମୟ, କଷ୍ଟମୟ। ମହାବୀର ଜୈନ ଯେତେବେଳେ ମହାବୀର ଉପଦେଶ ଦେବା ପାଇଁ ଆସିଥିଲେ, ଜୈନ ସମ୍ପ୍ରଦାୟର ଯିଏ ମୁଖ୍ୟ ଗୁରୁ, ତାଙ୍କୁ ମଧ୍ୟ ଅନେକ କଷ୍ଟ ସହିବାକୁ ପଡ଼ିଥିଲା। ସନ୍ଥ କବୀରଙ୍କୁ ମଧ୍ୟ ଅନେକ କଷ୍ଟ ସହିବାକୁ ପଡ଼ିଥିଲା। ଏପରି କିଏ ଅଛନ୍ତି କୁହନ୍ତୁ ତ ଯିଏ କଷ୍ଟ ନ ପାଇଛନ୍ତି? ତେଣୁ ଇଏ ବାଧା ବିଘ୍ନ କଷ୍ଟ ଆମକୁ ବହୁତ ମଜବୁତ କରାଇବ। ଈଶ୍ୱର ଏତିକି କରନ୍ତୁ, ମୁଁ ମାଗୁନାହିଁ ଈଶ୍ୱରଙ୍କୁ ଯେ ପ୍ରଭୁ ମୋତେ ସୁଖ ଦିଅନ୍ତୁ, ବରଂ ଈଶ୍ୱରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଏବଂ ଆପଣ ସମସ୍ତଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣ ସମସ୍ତେ ମୋତେ ଆଶୀର୍ବାଦ ଦିଅନ୍ତୁ ଏବଂ ଈଶ୍ୱର ମୋତେ ଏତିକି କୃପା କରନ୍ତୁ ଯେ କଷ୍ଟ ଦୁଃଖ ଯେତେ ନିନ୍ଦା ବଦନାମ ଆସିଲେ ଆସୁ ପଛେ ପ୍ରଭୁ ଏବଂ ମୋର ସକଳ ମା ବାପାମାନେ, ଯାହାଙ୍କୁ ଯେଉଁମାନେ ମୋଠୁ ବୟସରେ ଉର୍ଦ୍ଧ୍ୱ, ସେମାନେ ମୋର ପିତୃତୁଲ୍ୟ, ମାତୃତୁଲ୍ୟ, ବଡ଼ ଭାଇମାନେ, ମୋର ସାନ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଏତିକି କାମନା କରୁଛି ଯେ ମୋ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଯେ ଈଶ୍ୱର ମୋତେ ଅସୀମ ଧୈର୍ଯ୍ୟ ଦିଅନ୍ତୁ, ଯାହାଦ୍ୱାରା ଯେତେ ବାଧାବିଘ୍ନ କଷ୍ଟ ନିନ୍ଦା ବଦନାମ ଆସିଲେ ମଧ୍ୟ ଆମେ ସହି ଆଗକୁ ବଢ଼ିବା ଏବଂ ଧର୍ମ କାମ କରିବା ଏବଂ ସମାଜରେ ନିହାତି ଭାବରେ ଶାନ୍ତି ସ୍ଥାପନ କରିବା ଏବଂ ନିଶ୍ଚିନ୍ତ ଭାବେ ଧର୍ମର ଜୟ ହେବ। ଏବଂ ଶେଷରେ ଏତିକି କହିବି, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ, ପାପର ହେଉ କ୍ଷୟ। ଏବେ ରହୁଛି, ସମସ୍ତଙ୍କୁ ବ୍ରହ୍ମଶରଣ ଏବଂ ସମସ୍ତଙ୍କ ଭିତରେ ବିରାଜମାନ ସେ ପରମାତ୍ମାଙ୍କୁ ମୋର ପ୍ରଣାମ ରହୁଛି। ବ୍ରହ୍ମଶରଣ।